ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣା କହିବେ, ହଁ ହେଇଥିବ, ହେଲେ ମୁଁ ଜାଣିନି। ତାପରେ ମୁରଲି ତାଙ୍କୁ ମେଡ଼ିସିନ ଖାଇବାକୁ ଦେବେ, କହିବେ ତମେ ରେଷ୍ଟ ଆଜି ଜମା ବି କରିନ, ଯାଅ ରେଷ୍ଟ କର। ତାପରେ ତୃଷ୍ଣା ମୁରଲି ଶୋଇବେ। ସେଇ ଟାଇମ୍ରେ ତୃଷ୍ଣା ଚୁପ୍ତରେ ଉଠିକି ଯିବେ। ସେପଟେ ଶାରଦା କହୁଥିବେ, ସାତଟା ସର୍ତ୍ତ କେମିତି ପୂରଣ ହେବ ମୁଁ ଦେଖିବି। ତୃଷ୍ଣା କହିବେ, ନିଶ୍ଚୟ ପୂରଣ ହେବ ମା। ତାପରେ ଶାରଦା ବୁଲିକି ଅନେଇବେ, ତୃଷ୍ଣା ଛିଡ଼ା ହେଇପାରୁଥିବେ। ତୃଷ୍ଣା କହିବେ, କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା ମା? ମୁଁ ନିଜ ଗୋଡ଼ରେ ଛିଡ଼ା ହେଉଛି, ନିଜେ ଚାଲିପାରୁଛି, ଆଶ୍ଚର୍ଯ୍ୟ ତ ଲାଗୁଥିବ ନା? ତୁମକୁ ମୁଁ ଟଏଲେଟ୍ ପର୍ଯ୍ୟନ୍ତ ନେଇ ଗଲି, ତୁମକୁ କାନ୍ଧ ଦବାଇବାକୁ କହିଲି, ଆଶ୍ଚର୍ଯ୍ୟ ତ ପୁରା ହେଇଯାଉଥିବେ। ଶାରଦା କହିବେ, ମୁଁ ଆଶ୍ଚର୍ଯ୍ୟ ଏଥିପାଇଁ ହେଉନି, ମୁଁ ଆଶ୍ଚର୍ଯ୍ୟ ଏଥିପାଇଁ ହେଉଛି, ଯିଏ ସବୁ ପ୍ରବଚନ ଦିଏ, ସତ ଧର୍ମ ନ୍ୟାୟର କଥା କହେ, ସେ ଏତେ ମିଛର ସାଥ କେମିତି ଦେଲା? ଟିକେ ଜିତିବା ପାଇଁ ତୁ ଏତେ ବଡ଼ ମିଛ କହିଦେଲୁ। ତୃଷ୍ଣା କହିବେ, ଯୁଗ ବଦଳିଗଲାଣି ମା, ତା ସହିତ ଆମକୁ ବଦଳିବାକୁ ପଡ଼ିବ। ତା ଛଡ଼ା ମୁଁ ତ ଲୟର୍ ହେବାକୁ ଯାଉଛି ନା, ଆପଣ ଭୁଲି ଯାଉଛନ୍ତି କି? ଛୋଟ ମୋଟ ପ୍ଲାନ୍ ତ ମୁଁ ବି କରିପାରିବି। ଶାରଦା କହିବେ, ମୁଁ ତୋର ସାତଟା ସର୍ତ୍ତକୁ କେବେ ବି ପୂରଣ ହେବାକୁ ଦେବିନି। ତୃଷ୍ଣା କହିବେ, ନିଶ୍ଚୟ ହେବ ମା, ସାତଟା ସର୍ତ୍ତ ନିଶ୍ଚୟ ହେବ। ଶାରଦା କହିବେ, ତୋତେ ସେଥିପାଇଁ 7 ଜନ୍ମ ଲାଗିଯିବ। ତୃଷ୍ଣା କହିବେ, ମା, ତୁମର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଏଥରକ ମୁରଲୀଙ୍କୁ କିଛି କହିଲିନି। ଆଉ ନେକ୍ସଟ ଟାଇମ୍ ଯଦି ଆପଣ ଏମିତି କରିବେ, ତାହେଲେ ମୁଁ ମୁରଲୀଙ୍କ ଆଗରେ ଆପଣ ନିଜ ପୁଅକୁ ପାଇବା ଫାର୍ଷ୍ଟ। ଏପଟେ ଜଗଜିତ ଆସିଥିବେ। ଜଗଜିତକୁ ଶାରଦା ଦେଖିକି କହିବେ, ଯାହା ହଉ ତୁମେ ପଳେଇ ଆସିଲ। ହଁ, ମୁଁ ପଳେଇ ଆସିଲି ଭାଉଜ, ଆଉ ଏସବୁ ମୁଁ ମୋ ପରିବାର ପାଇଁ କରୁଛି, ମୋତେ ବହୁତ ଶାନ୍ତି ଲାଗୁଛି। ଶାରଦା କହିବେ, ଆ ଭିତରେ ବହୁତ କିଛି ହେଇଗଲାଣି ଆଉ ବହୁତ କିଛି ବଦଳି ବି ଯାଇଛି, ଛୋଟ ମୋଟ ଦୁର୍ଘଟଣା ସବୁ ଘଟିଯାଇଛି, ବାହାଘର ବି ଦୁଇ ଦୁଇଟି ହେଇଯାଇଛି, ଆମେ ସେଲିବ୍ରେଟ୍ କରିପାରିନେ, ଆମେ ଆକୁ ସେଲିବ୍ରେଟ୍ କଲେ କେମିତି ହୁଅନ୍ତା? ତାପରେ ସମସ୍ତେ ଡିସିସନ୍ ନେବେ ଆଉ ରାଧାଙ୍କୁ ସେ ଦାୟିତ୍ୱ ଦିଆହେବ। ତାପରେ ରାଧା ସମସ୍ତଙ୍କୁ ଛାତ ଉପରକୁ ଡାକିଥିବେ, କହିବେ ସମସ୍ତେ ଶୁଣ, ମୁଁ ଏଇ ଦାୟିତ୍ୱ ନେଇଛି, ସମସ୍ତେ ଯେମିତି କିଛି ବି ମିଷ୍ଟେକ୍ ନ ହୁଏ, ମୋ ମାଆଙ୍କୁ ବହୁତ ଖୁସି ମିଳିବା ଦରକାର, ଆଉ ସମସ୍ତେ ଶୁଣ। ମୁରଲି ଗେଷ୍ଟମାନଙ୍କର ଦାୟିତ୍ୱ ନେବୁ, ରକି ତୁ ଖାଇବା କଥା ବୁଝିବୁ। ଆଉ ତୃଷ୍ଣାକୁ କହିବେ, ମୁରଲି ସ୍ତ୍ରୀ ତୁ ବୁଝିବୁ ଡେକୋରେସନ୍ କଥା। ତାପରେ ମୁରଲି କହିବେ, ଟି ତା ନାଁ ହେଉଛି ତୃଷ୍ଣା, ସେ what ever ଯାହା ବି ହଉ, ତୁ ଯେମିତି କିଛି ଗଡ଼ବଡ଼ ନ ହୁଏ, କୃଷ୍ଣା କି ତୋ ଭାଇ ଲାଗି କିଛି ବି ମୋ ମାଆ ଯେମିତି କଷ୍ଟ ନ ପାଆନ୍ତି, ପାର୍ଟି ପୁରା ଭଲସେ ଆରେଞ୍ଜ ହେବା ଦରକାର। ଆଉ ରୁବି କହିବେ, ଆଉ ମୁଁ କ'ଣ କରିବି? ତାପରେ ରାଧା କହିବେ, ତୁ ଗୋଟେ କାମ କର, ତୁ କେକ୍ ବନା। ତାପରେ ରୁବି କହିବେ, ନାଇଁ ନା, ମୁଁ କିଚେନ୍ରେ କିଛି କରିପାରିବିନି, ମୋତେ ସେସବୁ ଆସେନି। ତାପରେ କାଜଲକୁ କହିବେ, ତୁ ମୋର ଆସିଷ୍ଟାଣ୍ଟ ଭଳି ରହିବୁ, ମୁଁ ଯେଉଁ ଯେଉଁ କାମ କରିବି ତୁ ତାକୁ ଲକ୍ଷ୍ୟ ରଖିବୁ, ହେଲା। କାଜଲ କହିବେ, ବଲିଉଡ଼ ଷ୍ଟାଇଲରେ ପାର୍ଟି କଲେ କେମିତି ହୁଅନ୍ତା? ତାପରେ ରାଧା କହିବେ, ବହୁତ ଭଲ ଆଇଡ଼ିଆ, ମୁଁ ଚାହୁଁଛି ଏ ପାର୍ଟି ପୁରା ଭଲସେ ହଉ। ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ମା ମୋ ଉପରେ ଅଭିମାନ କରିଛି, ଆଉ ଏଇ ପାର୍ଟିର ଦାୟିତ୍ୱ ନେଇକି ଏଇଟା ମୋ ପାଇଁ ଗୋଟେ ପରୀକ୍ଷା, ଆଉ ମୁଁ ଯଦି ଏଥିରେ ଭଲ ଦାୟିତ୍ୱ ନେଇ କରିଦେଲି ତାହେଲେ ମା ମୋତେ ତମ ଭଳିଆ ଭଲ ପାଉ ମୁଁ ଚାହୁଁଛି। ରୁବି କେକ୍ ତିଆରି କରିବାକୁ ମନା କରିବାରୁ ତୃଷ୍ଣା କହିବେ, ମୁଁ କେକ୍ ତିଆରି କରିଦେବି। ମୁରଲି କହିବେ, ଠିକ୍ ଅଛି, ମୁଁ ଡେକୋରେସନ୍ କଥା ବୁଝିନେବି, ଏମିତିରେ ତୃଷ୍ଣାଙ୍କ ଗୋଡ଼ ଭଲ ନାହିଁ।